ଜଣେ ନୁହେଁ, ଦୁଇଜଣ ଯାକ ପାପି। ଏମାନେ ସେମିତି କରିଛନ୍ତି କାମ, ଯାହା ସେମାନଙ୍କୁ ପାପି ବୋଲି ପ୍ରମାଣିତ କରୁଛି। ଜଣେ କ୍ଷମତା ମୋହରେ ଅନ୍ଧ ତ ଆଉ ଜଣେ କ୍ଷମତା ହରାଇବା ପରେ ଅସହିଷ୍ଣୁ ହୋଇପଡ଼ିଛନ୍ତି। ଦୁହେଁ ସକରାତ୍ମକ ଦିଗକୁ ଛାଡ଼ି ନକରାତ୍ମକ ଭାବ ଦେଖାଇଛନ୍ତି। ଆମେ ଏଠି କହୁଛୁ ସ୍ୱର୍ଗତ ବିଜୁ ବାବୁଙ୍କ ଜୟନ୍ତୀ ଓ ଏଥିସହ ଜଡ଼ିତ କାର୍ଯ୍ୟକ୍ରମ କଥା। ଏହି ଜୟନ୍ତୀ ଉତ୍ସବ ସହ ଜଡ଼ିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ କି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁଙ୍କ ପୁଅ ନବୀନ ପଟ୍ଟନାୟକ ହୁଅନ୍ତୁ, ଦୁହେଁ ଦୁହିଁଙ୍କ ସୀମା ପାର କରିଥିବା କୁହାଯାଉଛି। ଏବେ ଆସିବା ପ୍ରସଙ୍ଗକୁ। ମାର୍ଚ୍ଚ 5 ତାରିଖ ସ୍ୱର୍ଗତ ବିଜୁ ବାବୁଙ୍କ ଜୟନ୍ତୀ ସମାରୋହ ଥିଲା। ବିଜୁଙ୍କ ଜୟନ୍ତୀକୁ ପୂର୍ବରୁ ରାଜ୍ୟ ସରକାର ପଞ୍ଚାୟତିରାଜ ଦିବସ ଭାବେ ପାଳନ କରୁଥିଲେ। ପଞ୍ଚାୟତ ସ୍ତରକୁ କ୍ଷମତା ଦେବା ଓ ପଞ୍ଚାୟତର ଶାସନ ପଞ୍ଚାୟତରେ ରଖିବାକୁ ସର୍ବଦା ଗୁରୁତ୍ୱ ଦେଉଥିବା ବିଜୁଙ୍କ ପ୍ରତି ଏହା ଥିଲା ସମ୍ମାନ ବୋଲି ତତ୍କାଳୀନ ବିଜେଡି ସରକାର ଯୁକ୍ତି କରିଥିଲେ। ନବୀନଙ୍କ ଶାସନ ସମୟରୁ ବିଜୁଙ୍କ ଜୟନ୍ତୀକୁ ପ୍ରତିବର୍ଷ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଥିଲା। ହେଲେ ଏଥର ନବୀନ ସରକାର ଯିବା ପରେ ସେହି ପରମ୍ପରାକୁ ବନ୍ଦ କରିଦେଲା ବିଜେପି। ମୋହନ ମାଝୀଙ୍କ ସରକାର ବିଜୁ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସର ମାନ୍ୟତାରୁ ବାଦ ଦେଲେ। ଏହା କରି ସେ ବିଜୁଙ୍କ ପ୍ରତି ଅସମ୍ମାନ କରିଛନ୍ତି କି ନାହିଁ, ତାହା ତ ଲୋକେ କହିବେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀଙ୍କ କ୍ଷମତା ଦେଖାଇ ଦେଇଥିବା କୁହାଯାଉଛି। ଏହାକୁ ଅନେକେ ନାପସନ୍ଦ କରୁଛନ୍ତି। କେତେକ ପାପ ବୋଲି ତ କହୁଛନ୍ତି, ବିଜୁଙ୍କୁ ଅସମ୍ମାନ ବୋଲି ବି କହୁଛନ୍ତି। ପଞ୍ଚାୟତିରାଜ ଦିବସ ତାଲିକାରୁ ବାଦ ଦେଇ ବିଜୁ ଜୟନ୍ତୀକୁ କେବଳ ରାଜ୍ୟସ୍ତରୀୟ ସମାରୋହ ଭାବେ ପାଳନ କଲେ। ଏହି ସମାରୋହକୁ ନବୀନଙ୍କୁ ନିମନ୍ତ୍ରଣ କରିଥିଲେ, ହେଲେ ସେହି ସମାରୋହକୁ ନବୀନ ଆସିଲେ ନାହିଁ। ନବୀନଙ୍କୁ ବିଜେପି ସମାଲୋଚନା କଲା। ଏପରିକି ନବୀନ ପାପ କରିଥିବା କଥା ମୁଖ୍ୟମନ୍ତ୍ରୀ କହିଲେ। ଅନ୍ୟପକ୍ଷରେ ବିଜୁଙ୍କୁ ଅସମ୍ମାନ କରି ମୋହନ ପାପ କରିଥିବା କହୁଛି ବିଜେଡି। ଏହି ପାପ ପୁଣ୍ୟ ମଝିରେ ଦୁଇ ନେତା ଯେ ବିଜୁ ନୁହେଁ, ନିଜ ଗରିମା ଦେଖାଇବାକୁ ଛାଡ଼ି ନାହାନ୍ତି, ତାହା ସମସ୍ତେ ବୁଝିଲେଣି। ଦେଖାଯାଉ ବରପୁତ୍ରମାନଙ୍କୁ ନେଇ ଏ ରାଜନୀତି କେତେଦିନ ଚାଲୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।